ବାବୁସାନ, ଅନୁଭବ ମହାନ୍ତିଙ୍କ ନାଁ ନେଲେ ଆପଣ କ'ଣ ଭାବନ୍ତି?
ଅନୁଭବ is superstar and ସିଏ ବର୍ତ୍ତମାନ କଣ୍ଟେଣ୍ଟ ଭିତରେ ବହୁତ ଭଲରେ ପଶୁଛନ୍ତି। ଆଉ ମୁଁ ତାଙ୍କର ଚାରିଧାମ ଦେଖିଲା ପରେ ତାଙ୍କର ଫ୍ୟାନ୍ ହେଇଯାଇଛି ପୁରା। And Babushan is a artistic figure. ତାଙ୍କୁ ଯାହା ରୋଲ୍ ଦେଲେ ସିଏ କରିଦେବେ ବହୁତ ବଢ଼ିଆ। ଆଉ କିଛି ଇଗୋ ନାହିଁ, ଡାଉନ୍ ଟୁ ଅର୍ଥ, ସ୍କ୍ରିନ୍ରେ ବଢ଼ିଆ ଦେଖାଯାଆନ୍ତି।
ସାର୍, ବିଜୟ ମହାନ୍ତି ଆଉ ମିହିର ଦାସକୁ ନେଲେ କ'ଣ?
ମୋର ଅକାତ ନାହିଁ ମୁଁ ତାଙ୍କ ବିଷୟରେ ଏତେ କହିପାରିବି, ବଟ୍ ମୁଁ ମିହିର ଭାଇଙ୍କ ସହିତ ମିଶିଛି, ବିଜୟ ଭାଇଙ୍କ ସହିତ ମିଶିଛି। ସେ ତ NSD pass out. ଆଉ କହିବି ଯେ ବିଜୟ ମହାନ୍ତି and Mihir Das, they are really good actor, veteran ଆଉ ଗୁଡ୍ ହାର୍ଟ ଅଲସୋ।
ସାର୍, ଓଡ଼ିଆ ଆଉ ଅଭିନେତା ଯିଏ ଅଛନ୍ତି, ଯେତିକି ଦିଗ୍ଗଜ ଯାଇଛନ୍ତି ବି, ଚାଲି ଯାଇଛନ୍ତି, ତାଙ୍କ ଭିତରୁ କାହାକୁ ଆପଣ ଗୁରୁ ବୋଲି ଭାବନ୍ତି, ଅନୁପ୍ରାଣିତ ହୁଅନ୍ତି କାହାର ଅଭିନୟ?
ମୁଁ ଚାଲି ଯାଇଥିବା ନୁହଁ, ମୋତେ ଅଶ୍ରୁମୋଚନ ଭାଇ ବହୁତ ଭଲ ଲାଗେ ଆଉ ମିହିର ଭାଇ ମଧ୍ୟ। ମିହିର ଭାଇଙ୍କର ଡ୍ରାମା ସିନ୍ଟା ମୋତେ ବଢ଼ିଆ ଲାଗେ ଆଉ ଅଶ୍ରୁମୋଚନ ଭାଇଙ୍କର ତାଙ୍କର ଇମୋସନଟା ମୋତେ ବଢ଼ିଆ ଲାଗେ।
ସବୁଠାରୁ ଭିଲିଆନ କ୍ୟାରେକ୍ଟର କରୁଥିବା ସବୁଠାରୁ ବେଷ୍ଟ ଆକ୍ଟର ରାଇମୋହନ, ତାଙ୍କ ନାଁ ନେଲେ ଆପଣ କ'ଣ ଭାବନ୍ତି?
ରାଇମୋହନ ଭାଇଙ୍କର ଟିକେ ମୋତେ ମେଲୋ ଷ୍ଟାଇଲ୍ ଟିକେ ଲାଗେ, ମେଲୋ ଷ୍ଟାଇଲ୍ ଟିକେ ଲାଗେ, but he's a good actor.
Abhijit Majumdar, ତାଙ୍କ ନାଁ ନେଲେ ଆପଣ କ'ଣ ଭାବନ୍ତି, ମନରେ କ'ଣ ଆସେ?
ଅଭିଜିତ ମଜୁମଦାରଙ୍କ ଭାଇଙ୍କର ଗୋଟେ ଗୀତ ଆମର ଏଇ ଫିଲ୍ମରେ ଅଛି, ମାନେ ତାଙ୍କର ଗୋଟେ ପୁରୁଣା ଗୀତ, ତୋର କଞ୍ଚା ହଳଦୀଟା ଯେ ଗୀତ ନାହିଁ, ତୋର କଞ୍ଚା ହଳଦୀ ଦେହଟା କ'ଣ ଶୁଖିଲା ପଡ଼ିଯାଇଛି ନା କ'ଣ, ସେ ଗୀତଟା। ସେଇ ଗୀତଟା ଆମେ ଏଥିରେ ବିଜିଏମ୍ରେ ୟୁଜ୍ କରିଛୁ with proper permission from Lubun Tubun ପ୍ରଡକ୍ସନ୍ଠୁ। ତ ଯଦି ଗୋଟେ ଷ୍ଟାଇଲିଶ ଗୀତ କରିବାର ଅଛି ଆଉ ଟିକେ ଧୁମଧଡ଼କା କରିବାର ଅଛି, ଟିକେ ଦବଙ୍ଗ ଷ୍ଟାଇଲ୍ କରିବାର ଅଛି, ତାହେଲେ Abhijit Majumdar is the best person to do that. And also romantic ମଧ୍ୟ ସେ କରିପାରୁଛନ୍ତି। He's allrounder, ଗୋଟେ jack of all and master of lot of, you can say.
ଆମ ଗହଣରେ ଆମକୁ ଏବେ ଛାଡ଼ି ଚାଲି ଯାଇଛନ୍ତି ଯେ ସୁନାମଧନ୍ୟ କଳାକାର ହ୍ୟୁମାନ ସାଗର, ସିଙ୍ଗର। ତାଙ୍କ ନାଁ ନେଲେ ଗୋଲ୍ଡେନ ଭଏସ କୁହାଯାଏ। ଆପଣ ତାଙ୍କ ନାଁ ନେଲେ ଆପଣଙ୍କୁ କ'ଣ ଲାଗେ?
ତାଙ୍କ ନାଁ ନେଲେ ମୁଁ ତ ରିସେଣ୍ଟଲି କହିଲି, ଲାଇକ୍ କେହି ନାହିଁ ରହି ନାହିଁ ରହିବେ ନାହିଁ ଯେ ଏଇ ନବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ nothing is permanent in this world. कड़ी से कड़ी जुड़ता है, पुराने पत्ते झड़ते हैं तो नया पत्ता निकलता है। ତ ସବୁ ଗୋଟେ ଡେଷ୍ଟିନି, ସେଇ ଡେଷ୍ଟିନିକୁ ସେ ଅନୁସାରେ ସିଏ କୋପ୍ ଅପ୍ କରିପାରିଲେ ନାହିଁ। That is what that the problem was. ତା ସହିତ ଆକ୍ଚୁଆଲି କ'ଣ କି ଖାଲି ଗୋଟେ ସୁପରଷ୍ଟାର ହେଇଗଲା ମାନେ ହେବନି, ଷ୍ଟାର ପରେ ଷ୍ଟାରଡମ୍କୁ ମେଣ୍ଟେନ୍ କରିବା ଦରକାର। ଶାହରୁଖ ଖାନର ଗୋଟେ ଡାୟଲଗ୍ ଅଛି, जब तक आप स्टार नहीं बनते हैं तब तक आपको स्ट्रगल है, लेकिन स्टार बनने के बाद ज़्यादा स्ट्रगल है, because you have to maintain that struggle, you have to maintain that stardom. ତ ସେଇ ଷ୍ଟାରଡମ୍ଟା ସେ ମେଣ୍ଟେନ୍ କରିପାରିଲେନି। ଅର୍ଗାନାଇଜର ଯେଉଁ ଡ୍ରିଙ୍କ ଦେଲେ ସେ ଡ୍ରିଙ୍କ ପିଇଦେଲେ, କୌଣସି ତାର ବା ଇଏ ନାହିଁ, ଯାହା ବି ଯୋଉ କହିଲେ ଡିନର ମଧ୍ୟ ଇଏ କରିଦେଲେ, ସେସବୁ ଜିନିଷ, because he is a very rich person and ବହୁତ ବଢ଼ିଆ ସେ ଇନକମ୍ କରୁଥିଲେ। ତ ସିଏ ତାଙ୍କର ଲାଇଫଷ୍ଟାଇଲଟାକୁ ସେ ଅନୁସାରେ ରଖିବା କଥା, ସେ ସେଇ ଲାଇଫଷ୍ଟାଇଲଟାକୁ ସେଇ ଟାଇପ୍ର ରଖିପାରିଲେନି। କିନ୍ତୁ is a good heart ଆଉ ତାଙ୍କର ଭଏସ୍ ବହୁତ ବଢ଼ିଆ, ଆଉ ସିଏ ଆମ ହୃଦୟରେ ସବୁବେଳେ ରହିବେ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ନିର୍ଦ୍ଦେଶକ ଅଛନ୍ତି, ଯଦି ଆପଣଙ୍କୁ ଚୁଜ୍ କରିବାକୁ ଯିବ, କାହାକୁ ଚୁଜ୍ କରିବେ?
ମୁଁ ସାନୁ ଭାଇକି ଚୁଜ୍ କରିବି। ଆଉ shortly I am coming up with a movie.
କାହିଁକି?
ସୁଶାନ୍ତ ମଣି, because ଗୋଟେ ତାଙ୍କଠୁ ହିଁ ମୁଁ ଶୁଣିଥିଲି ଗୋଟେ ଡାୟଲଗ୍, ସେଇ ଡାୟଲଗ୍ଟା ମୁଁ ସବୁବେଳେ କହେ ସମସ୍ତଙ୍କୁ, ଗୋଟେ ଭଲ ପ୍ରଡ୍ୟୁସରକୁ ଗୋଟେ ଭଲ ଡାଇରେକ୍ଟର ମିଳେନି, ଆଉ ଗୋଟେ ଭଲ ଡାଇରେକ୍ଟରକୁ ଭଲ ପ୍ରଡ୍ୟୁସର ମିଳେନି। ଆଉ ବର୍ତ୍ତମାନ ସେଇ ଜିନିଷଟା ତ ସାନୁ ଭାଇଠୁ ମୁଁ ଶୁଣିଥିଲି। ଆଉ ସେଇ ଜିନିଷଟା ପାଇଁ ମୁଁ ଯେତେବେଳେ ଆନାଲିସିସ୍ କଲି, ସାନୁ ଭାଇ is the right person to like provide a very good screenplay and ଗୋଟେ ଆର୍ଟିଷ୍ଟରୁ କାମ ବାହାର କରିବା ସିଏ ବହୁତ ବଢ଼ିଆ ଜାଣିଛନ୍ତି।
ଆମର ତେଲୁଗୁ ଇଣ୍ଡଷ୍ଟ୍ରିରେ ଯଦି ଆପଣଙ୍କୁ କୁହାଯିବ, ଆପଣ ଦେଖୁଥିବେ ନିଶ୍ଚିତ, ସିନେମା କରୁଛନ୍ତି, ସିନେମା ବିଷୟରେ ବହୁତ ଅଭିଜ୍ଞ, ଯଦି କୁହାଯିବ ତେଲୁଗୁ ଇଣ୍ଡଷ୍ଟ୍ରି ଆପଣଙ୍କୁ କାହାର ଆକ୍ଟିଂଟା ଭଲ ଲାଗେ, କୋଉ ହିରୋର ଆକ୍ଟିଂଟା ଆପଣ ଭଲ ପାଆନ୍ତି ଦେଖିବା ପାଇଁ?
ତେଲୁଗୁରେ ମୋତେ ଚିରଞ୍ଜୀବ ବହୁତ ଭଲ ଲାଗନ୍ତି, ଆଉ ଗୋଟେ ରବି ତେଜା, ଏ ଦୁଇ ଜଣ ଭଲ ଲାଗନ୍ତି।
ଅମିତାଭ ବଚ୍ଚନ କିଙ୍ଗ।
ସେ ସେହେନଶାହ, ବାଦଶାହ ତ ଶାହରୁଖ ଖାନ କୁହାଯାଏ।
ନାଇଁ, ସେହେନଶାହ ମାନେ ତାଙ୍କ ନାଁ ନେଲେ ଆପଣ କ'ଣ ଚିନ୍ତାଧାରା କ'ଣ ଆସେ ଆପଣଙ୍କର?
Amitabh, the great Amitabh. Okay. He has that knowledge, adaptability ଗୋଟେ ଅଛି କନସେପ୍ଟ। ଆଡାପ୍ଟେବିଲିଟିଟା ଗୋଟିଏ ଜଣ ପାଖରେ ହିଁ ଅଛି ଇଣ୍ଡଷ୍ଟ୍ରିରେ, ସିଏ ହେଉଛି ଅମିତାଭ ବଚ୍ଚନ। କାରଣ ଅଗ୍ନିପଥ ପରେ ତାଙ୍କର ହେୟାର ନଥିଲା, ସେ ହେୟାରକୁ ୱିଗ୍, ଅମିତାଭ ବଚ୍ଚନ is wig, ହଁ, ତ ସେ ୱିଗ୍ ୟୁଜ୍ କଲେ ଏବଂ ଯାହା ଡିମାଣ୍ଡ କଲା ସେଇ ଡିମାଣ୍ଡକୁ ସେ ଫୁଲଫିଲ୍ କଲେ, ସ୍ଥାନ କାଳ ପାତ୍ର ଅନୁସାରେ ନିଜକୁ ଚେଞ୍ଜ କଲେ।
ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ପରିବର୍ତ୍ତନ ହିଁ ପ୍ରକୃତିର ନିୟମ। ଆଉ ସେ ପରିବର୍ତ୍ତନକୁ କେମିତି ଆଡପ୍ଟେବିଲିଟି କରିକିରି ସୁପରଷ୍ଟାର ହେଇକି ରହିବା, ସବୁବେଳେ ଷ୍ଟାରଡମ୍ ମେଣ୍ଟେନ୍ କରିବା, ଅମିତାଭ ବଚ୍ଚନଠୁ ହିଁ ଜଣେ ଶିଖି ଜାଣିପାରିବ। ଆଉ ରଜନୀକାନ୍ତ ହେଉଛି ସିମ୍ପଲିସିଟି ପର୍ସନ୍। ରଜନୀକାନ୍ତର ଗୋଟେ ଜିନିଷ ମୁଁ ଶିଖିଲି, ସ୍କ୍ରିନ୍ରେ ଅଲଗା, ରିଅଲ୍ ଲାଇଫ୍ରେ ଅଲଗା। ସେ ସ୍କ୍ରିନ୍ରେ ୱିଗ୍ ୟୁଜ୍ କରିବେ, ରିଅଲ୍ ଲାଇଫ୍ରେ ୱିଗ୍ ବାହାର କରିକିରି ସିମ୍ପଲ୍ ଧୋତି ପିନ୍ଧିକିରି ସେ ବାହାରେ ବୁଲିବେ। So this is one kind of like ଯେଉଁ golden heart person and simplicity ରଜନୀକାନ୍ତରୁ ଶିଖିଲି। ଆଉ ଗୋଟେ ମେଣ୍ଟେନ୍ କରିକିରି, ଷ୍ଟାରଡମ୍କୁ ମେଣ୍ଟେନ୍ କରିକି till end of our life ରହିବା, ସେଟା only Amitabh Bachchan can in industry.
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯିଏ ଅଲ୍ ଟାଇମ୍ ଫିଟ୍ ଅକ୍ଷୟ କୁମାର, ତାଙ୍କୁ ଦେଖିଲେ ଆପଣ କ'ଣ ଭାବନ୍ତି?
ଅକ୍ଷୟ କୁମାର ମୋତେ ବହୁତ ଡିପ୍ଲୋମାଟିକ୍ ଲାଗନ୍ତି and Akshay Kumar do lot of social work also. ସେଇଟା ପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ତାଙ୍କର ଆନ୍ସର୍ ଗୁଡ଼ାକ ସବୁବେଳେ ଡିପ୍ଲୋମାଟିକ୍ ଥାଏ ଆଣ୍ଡ ତାଙ୍କର ସେନ୍ସ ଅଫ୍ ହ୍ୟୁମରଟା ଏତେ ବଢ଼ିଆ। ଇଭେନ୍ ଶାହରୁଖ ଖାନ ଆଣ୍ଡ ଅକ୍ଷୟ କୁମାର ଦୁଇ ଜଣଙ୍କର ସେନ୍ସ ଅଫ୍ ହ୍ୟୁମର, ତାଙ୍କୁ ask any question, will give a different answer. ତାଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ। ଆଉ ଅକ୍ଷୟ କୁମାର ତ ଯେ ସୁପରଷ୍ଟାର, ଆଉ ବହୁତ ଭଲ ଲାଗେ।